ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ମାତ୍ର 5 ମିନିଟ୍ରେ ମକାରେ ଗୋଟେ ବହୁତ ହି ବଢ଼ିଆ ସୁପର ଟେଷ୍ଟି ଆଉ ହେଲ୍ଦି ରେସିପିଟେ ବନେଇବା, ଯେଉଁଟାକି ଛୋଟ ଛୁଆଙ୍କଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଆକୁ ଆପଣମାନେ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ଆକୁ ଜଳଖିଆ ଭାବରେ ମଧ୍ୟ ବନେଇ ପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି 2 କପ୍ ମକା ନେଇଛି। ଏବେ ୟାକୁ ଆମେ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଏଇଥିରେ ଏବେ ଆଡ଼୍ କରିବା ନଡ଼ିଆ। ମୁଁ ଏଇଠି ଫାଳେ ନଡ଼ିଆକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଅଛି ତାହେଲେ ଆଡ଼୍ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏବେ ଏଥିରେ ଆଡ଼୍ କରୁଛି 2 ଚାମଚ ସୁଜି, ସ୍ୱାଦ ଅନୁସାରେ ଲୁଣ। ତା ସାଙ୍ଗକୁ ଏଇଠି ମୁଁ ଆଡ଼୍ କରୁଛି ମିଠା ପାଇଁ ଚିନି। ଆପଣମାନେ ଯଦି ଏଠି ସୁଇଟ୍ କର୍ନ ନେଉଛନ୍ତି ତାହେଲେ ଏଠି ଚିନିକୁ ସ୍କିପ୍ କରିପାରିବେ। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନାହିଁ ତାହେଲେ ମଧ୍ୟ ଆପଣମାନେ ଏଇଠି ଚିନିକୁ ସ୍କିପ୍ କରିପାରିବେ। ଏବେ ଏଥିରେ 3-4 ଚାମଚ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଏକଦମ ଚିକଣ କରିକି। ଏଠି ଦେଖିପାରୁଥିବେ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ଏସବୁକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ୟାକୁ ଆମେ ଭଲ ଭାବରେ ଏଇଠି ପୋଛିକି ଆଡ଼୍ କରିନେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ଏଇଠି ଆଡ଼୍ କରିନେବା। ବହୁତ ବେଶୀ ପାଣି ଦେବେନି, ଏଠି 2-3 ଚାମଚ ପାଣି ଦେଇକି ତାକୁ ଏଇଠି ଆଡ଼୍ କରିନେବା। ଆପଣମାନେ ବ୍ୟାଟରକୁ ଅଧିକ ପାଣିଆ କରିବେନି, ନହେଲେ ଆମର ଏଇଠି ଚିଲା ଗୁଡ଼ିକ ଭଲ ବନିବନି। ଏବେ ଏଇଥିରେ ଆଡ଼୍ କରିବା ବେସନ। ମୁଁ ଏଇଠି ଅଧା କପ୍ ବେସନ ଆଡ଼୍ କରୁଛି। 2 କପ୍ ମକା ପାଇଁ ଏଇଠି ଅଧା କପ୍ ବେସନଟା ଠିକ୍ ରହିବ। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଇଠି ଦେଖିପାରୁଥିବେ ଯେମିତି ଲମ୍ସ ନ ରହିବ, ତାକୁ ଏମିତି ଭଲ ଭାବରେ ମିଶାଇ ଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି ଏତିକିରେ ହିଁ ରଖିବେ। ଏବେ ଏଇଥିରେ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ସାଇଜ୍ର ଗାଜରକୁ ଏମିତି ଛୋଟ ଛୋଟ କରିକି କାଟିକି, ଫାଳେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି। ଏଇଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ଯେକୌଣସି ପରିବା ଏଇଠି ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି, ବନ୍ଧାକୋବି, ସବୁଗୁଡ଼ାକୁ ଆପଣମାନେ ଏଇଠି ଛୋଟ ଛୋଟ କରିକି କାଟିବେ, ତାହେଲେ ଆମର ଏଇଠି ମକାର ଚିଲାଟା ଭଲ ବନିବ। ଏଇଠି ମୋତେ ଟିକେ ବହଳିଆ ଲାଗିଲା, ତ ମୁଁ ଏଇଠି ଆଉ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଥରେ ଏଇ ରେସିପିଟାକୁ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ହି ଭଲ ପାଇବେ ଆଉ ସମସ୍ତଙ୍କର ପସନ୍ଦ ହେବ। ଏଇଠି ଦେଖିପାରୁଥିବେ ଆମର ବ୍ୟାଟରଟା ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଚିଲା ଗୁଡ଼ିକୁ ବନେଇ ନେବା। ଏଇଠି ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରିକି ଗୋଟେ ଚାମଚ ହେବ ରିଫାଇନ୍ ତେଲ ଦେଇ ଦେଇଥିଲି। ସେଇଥିରେ ଏମିତି ଗୋଟେ ଚାମଚ ବ୍ୟାଟରକୁ ଦେଇକି ତାକୁ ଏମିତି ଚାରିଆଡ଼କୁ ଆସ୍ତେ ଆସ୍ତେ କରି ସ୍ପ୍ରେଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ଛାଡ଼ି ନେବା। ଏଇଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ନେବା। ଆପଣମାନେ ଏଇଠି ବେଶୀ ବଡ଼ ବଡ଼ ସାଇଜ୍ର କରିବେନି, ଏମିତି ଛୋଟ ସାଇଜ୍ର କରିବେ, ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏବେ ପୁଣି କଭର୍ କରିକି ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଠି ଦେଖିପାରୁଥିବେ ଏପଟ ସାଇଡ଼୍ଟା ମଧ୍ୟ ଆମର ଏଇଠି ଲାଲ ହେଇଯାଇଛି। ଏଇଠି ଆମର ଗୋଟେ ଚିଲା ବନିକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ କରିନେବା। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ଆକୁ ଆପଣମାନେ ଗରମ ଗରମ ହିଁ ଖାଇବେ, ଗରମ ଗରମ ସର୍ଭ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆଉ ଗୋଟେ ମଧ୍ୟ ମୁଁ ପିଠା କରିନେଇଛି। ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ କିମ୍ବା ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ରହିଥାଏ, ତାହେଲେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ। ଏଇଠି ଦେଖିପାରୁଥିବେ ଆମର 2 କପ୍ ମକାରୁ କେତେ ସାରା ପିଠା ବନିଛି। ଆଉ ଏଇ ପିଠା ଗୁଡ଼ିକୁ ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରୁଛି। ଆପଣମାନେ ଯେକୌଣସି ଚଟଣି ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆକୁ ଆପଣମାନେ ଗରମ ଗରମ ଖାଆନ୍ତୁ, କିନ୍ତୁ ଥଣ୍ଡା ହେଲା ପରେ ବି ଏଇ ଚିଲା ଗୁଡ଼ିକ ଏମିତି ନରମ ଥିବ, ବିଲକୁଲ ବି ଟାଣ ହେବନି କିମ୍ବା ଚେମିଡ଼ିଆ ହେବନି।